ଏଠାରେ ଭଗବତୀଙ୍କ ପାଖରେ ଆମର ବହୁତ ଦିନରୁ ଗୋଟେ ସଂକଳ୍ପ ଥିଲା, ଗୋଟେ 108 ଚଣ୍ଡୀ ଯଜ୍ଞ, ଭଗବତୀଙ୍କର ମାର୍ଜନା, ବିଶ୍ୱ, ଦେଶ, ରାଜ୍ୟ ଏଇ ଶାନ୍ତି ପାଇଁ ଏ କାର୍ଯ୍ୟକ୍ରମଟି ଆମର ଉଦ୍ଦିଷ୍ଟ ଥିଲା। ବହୁତ ବର୍ଷ ଅପେକ୍ଷା କରିବା ପରେ ଏବେ ସେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣମାନଙ୍କ ମାଧ୍ୟମରେ ମୁଁ ପ୍ରଥମେ ଓଡ଼ିଶାର ଜନସାଧାରଣମାନଙ୍କୁ, ଭକ୍ତମାନଙ୍କୁ ନିବେଦନ କରୁଛି, ପୁରୀରେ ଯେଭଳି 36 ନିଯୋଗ ରହିଥିଲା, ମା ଭଗବତୀଙ୍କ ପୀଠରେ ମଧ୍ୟ ସେଇଭଳି 36 ନିଯୋଗର ବ୍ୟବସ୍ଥା ରହିଛି। ଏବେ ଯଦିଓ କମିଯାଇଛି ନିଯୋଗ, କିନ୍ତୁ ଇଏ ଗୋଟେ ସୁନ୍ଦର ବ୍ୟବସ୍ଥା ଥିଲା। ଭଗବତୀଙ୍କୁ ତନ୍ତ୍ରବାଦୀ ବା ତନ୍ତ୍ରମୟୀ ବୋଲି ନ ଭାବି ଯେଉଁ ଭକ୍ତମାନେ କିଛି ଭୋଗ ମନାସୁଛନ୍ତି, ସେମାନେ ମିଠା ପିଠା ବା ଅନ୍ନ ଡାଲମା ବା ସାତ୍ୱିକ ଭୋଜନ ଯାଚନ୍ତୁ। ଏବଂ ବଳି ପଡ଼ିବ ନ ପଡ଼ିବ, ଇଏ ବିବାଦ ଭିତରକୁ ମୁଁ ଯାଉନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସେବକମାନେ ଶୃଙ୍ଖଳିତ ହୁଅନ୍ତୁ। ସେମାନେ ପ୍ରଥମେ ମଦ୍ୟପାନ କରି ମନ୍ଦିର ବେଢ଼ାକୁ ପ୍ରବେଶ କରିବା ଉଚିତ ନୁହେଁ। ଆସନ୍ତାକାଲି ଗୋଟିଏ ଝିଅ ଆସିଥିଲା ଜଗତସିଂହପୁର, କଟକ ଜିଲ୍ଲାରୁ। ସିଏ ମଧ୍ୟ କାଲି ମୋତେ ଏଠି କହୁଥିଲା ଯେ ସେ ଜଣେ ଶିକ୍ଷିତା ଝିଅ, ସିଏ ଟିକେ ପାଦ ଦର୍ଶନ କରିବ ବୋଲି କହିଲା ବା ଫୁଲଟିଏ ନେବା ପାଇଁ କହିଲା। 2000 ଟଙ୍କା ଦେଲେ ଆମେ ପାଦ ଦର୍ଶନ କରାଇଦେବୁ। 2000 ଟଙ୍କା ସିଏ ବାଧ୍ୟ ହେଇକିରି ଦେଲା ଏବଂ ମନ ଭିତରେ ଅସନ୍ତୋଷ ପ୍ରକାଶ କଲା। ଯଦି ଏଇଭଳିଆ କଥା ସବୁ ଚାଲିବ, ତାହେଲେ ଭକ୍ତମାନଙ୍କର ଆକର୍ଷଣ ବିକର୍ଷଣରେ ପରିଣତ ହେବ। ଏବଂ ଏଠି ମନ୍ଦିର ପାଖରେ ଗାଡ଼ି ଘୋଡ଼ା ରଖିବା ପାଇଁ ଗୋଟେ ପାର୍କିଂ ଦରକାର। ଭଲ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ହେଇ ରହିଥିବା ଗୋଟିଏ ଯାତ୍ରୀ ନିବାସ ମଧ୍ୟ। ଶୃଙ୍ଖଳିତ ହୁଅନ୍ତୁ, ଏଣ୍ଡାମେଣ୍ଟ ତାଙ୍କୁ ସହଯୋଗ କରନ୍ତୁ ଏବଂ ସମସ୍ତେ ଶୃଙ୍ଖଳିତ ହୁଅନ୍ତୁ। ଏତିକି ହେଉଛି ମୋ କଥା।
ସାର୍, ଗୋଟେ ପ୍ରଶ୍ନ ହେଉଛି, ଓଡ଼ିଶାରେ ବର୍ତ୍ତମାନ ଚାଲିଛି ଯେଉଁ ଆମର ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ବାବଦକୁ ନେଇକି ସପକ୍ଷବାଦୀ ବିପକ୍ଷବାଦୀଙ୍କ ଭିତରେ ଯେଉଁ ଲଢ଼େଇ, ଏ ବାବଦରେ ଆପଣଙ୍କର ମତାମତ କ'ଣ ରହିବ?
ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏହା ବିଜ୍ଞାନ ଅନୁମୋଦିତ କଥା। ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ଲେଖା ହେଉଛି, ଏତିକି ବେଳକୁ ଛାଡ଼ିବ, ଏତିକି ବେଳକୁ ଲାଗିବ, ତାକୁ କୌଣସି ବିଜ୍ଞାନ ବା ବୈଜ୍ଞାନିକ ମାନେ ଆଜି ପର୍ଯ୍ୟନ୍ତ କାଟି ଦେଇ ନାହାନ୍ତି। ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର ଇଏ ହେଉଛନ୍ତି ଆମର ଉପାସ୍ୟ। ତେଣୁ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ବା ହଁ ଇଏରେ ଏ ଦିନମାନଙ୍କରେ ଆମେ ସ୍ୱଳ୍ପ ଭୋଜନ କରିବା, 2-3 ଥର ଭୋଜନ କରିବା। କିନ୍ତୁ ଯେତେବେଳେ ଲାଗୁଛି, ଗ୍ରାସ କରୁଛି, ସେ ସମୟରେ ପେଟଟାକୁ ଖାଲି ରଖିବା। ଇଏ କଥାଟା ଆମ ପୂର୍ବପୁରୁଷମାନେ ଯେହେତୁ କହିଛନ୍ତି, ଆମେ ତାହାକୁ ମାନିବୁ। କୌଣସି ହେତୁବାଦୀ ସିଏ ମଧ୍ୟ ଯଦି ଜାଣିବାକୁ ଚାହାନ୍ତି, ଆମ ସହିତ ସିଧାସଳଖ ଯୁକ୍ତି ନକରି ବସିକରି ସୁନ୍ଦର ଭାବରେ ଆଲୋଚନା କଲେ, ସେମାନେ ବି ହିନ୍ଦୁ, ଆଲୋଚନା କଲେ କ'ଣ ବିଜ୍ଞାନ କଥାକୁ ଆମେ କାଟି ଦଉଛୁ ଆଉ ସେମାନେ ବେଶୀ ମାନୁଛନ୍ତି। ଆମେ କାହା ପୁଅ, ଆମ ଡିଏନଏ ଟେଷ୍ଟ ହଉ। ଯଦି ବିଜ୍ଞାନ ପ୍ରମାଣକୁ ଆମେ ଖୋଜୁଛୁ, ତାହେଲେ ବାପା କିଏ କାହାର ଡିଏନଏ ଟେଷ୍ଟ ହେବା ଉଚିତ। ବିବାହ ପୂର୍ବରୁ ବର ପକ୍ଷ କନ୍ୟାର, କନ୍ୟା ପକ୍ଷ ବରର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦରକାର, ରକ୍ତ ମେଳକ ହେବା ଦରକାର।
କେତେ କଥା ଅଛି।
ଗତକାଲି ଏଠାରେ ବାବା ବଳିଆଙ୍କ ତରଫରୁ ମା ଭଗବତୀଙ୍କ ନିକଟରେ ଗୋଟିଏ 108 ଚଣ୍ଡୀ ମହାଯଜ୍ଞର ଆୟୋଜନ କରାଯାଇଥିଲା ଏବଂ ସନ୍ଧ୍ୟାରେ ବାବା ବଳିଆଙ୍କ ଦ୍ୱାରା ଚଣ୍ଡୀରେ ଜୀବନ ଦର୍ଶନ, ତାପରେ ଆଲୋକପାତ କରାଯାଇଥିଲା। ଏଥିରେ ସମସ୍ତ ବାଣପୁର ଜନସାଧାରଣ ଖୁବ୍ ଆନନ୍ଦର ସହିତ ଉପଭୋଗ କରିଥିଲେ।
ଆଚ୍ଛା, ଏଇ ଯେଉଁ ବଳିଆ ବାବା କହିଲେ, ଯେଉଁ ମାଆଙ୍କ ଉପରେ ଯେଉଁ କିଛି ଟିପ୍ସ ଦେଲେ, ଏହାର ପ୍ରଭାବ ସାରା ଓଡ଼ିଶାରେ ବା ସାରା ଭାରତରେ ପଡ଼ିବ ବୋଲି ଆଶା ଅଛି କି?
ନିଶ୍ଚିତ ପଡ଼ିବ। ବାବାଙ୍କର ପ୍ରଥମ ବାଣୀ, ଯୁବ ସମାଜ ପ୍ରଥମେ ନିଶା ସେବନରୁ ଦୂରେଇ ରହନ୍ତୁ, ସମସ୍ତେ ବାପା ମାଆଙ୍କର କଥା ମାନି ସେବା କରନ୍ତୁ। ଏହାଦ୍ୱାରା 5% ଲୋକଙ୍କ ଉପରେ ପ୍ରଭାବ ପଡ଼ିଲେ ବି ତା ଦିନେ 100% ଲୋକଙ୍କୁ ଅନୁକରଣ କରିବେ।
ଆଚ୍ଛା, ବାଣପୁରରେ ଏଇଟା ଯେଉଁ ହେଲା, ଯଜ୍ଞ ଯେଉଁ ହେଲା, 108 ଯଜ୍ଞ ହେଲା, ଏଇଟା ପ୍ରଥମ ଥର ପାଇଁ ହେଲା ନା ଆଗକୁ ରହିବ ନା ଏବେ ମାନେ ଫାଷ୍ଟ ଆଣ୍ଡ ଲାଷ୍ଟ ପାଇଁ କରାଗଲା?
ଏଇଟା ପ୍ରଥମ ଥର କରାଗଲା ଗୋଟିଏ ଦିନ ପାଇଁ। ୟାପରେ ବାବା ଆସନ୍ତା ବର୍ଷ ଠାରୁ 3 ଦିନ କରିବା ପାଇଁ ଏଠି ଶପଥ ନେଇକରି ଗଲେ ଏବଂ ପ୍ରବଚନ ତା ସହିତ ବି 3 ଦିନ ଚାଲୁ ରହିବ।